ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ତହସିଲଦାରଙ୍କ କାର୍ଯ୍ୟକୁ ଚାଷୀ ଭାଇଙ୍କ ସ୍ବାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ନଦୀର ବାମ ପାର୍ଶ୍ୱରେ ଏମ୍ସିସିଆଇ ପ୍ରୋଜେକ୍ଟ ମାଧ୍ୟମରେ ଖୋଳାଯାଉଥିବା କେନାଲ କାମ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଓ ଚାଷୀ ଭାଇଙ୍କ ମନରେ ନୈରାଶ୍ୟ ମନୋଭାବ ସୃଷ୍ଟି ହୋଇଥିଲା। କିନ୍ତୁ କୃଷକମାନଙ୍କ ସମସ୍ୟା ଓ ହିତ ଦୃଷ୍ଟିରୁ ଆଜି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରାଙ୍କ ଉଦ୍ୟମ ଯୋଗୁଁ ଜମି ଅଧିଗ୍ରହଣ ସମସ୍ୟାର ସରଳ ସମାଧାନ ହେବା ସହିତ କେନାଲ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି ଦେଖାଦେଇଛି। ଆଜି ତହସିଲଦାରଙ୍କ ଉଦ୍ୟମ ଯୋଗୁଁ କଳାବୁଦା ବାରୁଣୀ ନିକଟରେ ଦୀର୍ଘଦିନ ଧରି ସମସ୍ୟା ଲାଗି ରହିଥିବା ଶେଷ ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ସହିତ କେନାଲ ଯାଉଥିବା ଜାଗା ଉପରେ ଥିବା ଘରକୁ ଉଚ୍ଛେଦ କରାଯାଇଥିଲା। ଏହି ଜମି ଅଧିଗ୍ରହଣ ଓ ଉଚ୍ଛେଦ ସମୟରେ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ପାଟକୁରା ଥାନାର ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାନ୍ତି, କୁଦାନଗିରି ଫାଣ୍ଡି ଅଧିକାରୀ ଅଜୟ କୁମାର ସୁନ୍ଦର ରାୟ ଉପସ୍ଥିତ ଥିଲାବେଳେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗରଦପୁର ତହସିଲକୁ 10 ବର୍ଷ ଭିତରେ କୌଣସି ତହସିଲଦାର ଆସିଛନ୍ତି, ଅନେକ ଯାଇଛନ୍ତି, କିନ୍ତୁ କୌଣସି ତହସିଲଦାର ଚାଷୀ ଭାଇଙ୍କ ବୃହତ୍ ସ୍ୱାର୍ଥ ପାଇଁ ଚେଷ୍ଟା କରିନଥିଲେ, ଯାହାଫଳରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜମି ଅଧିଗ୍ରହଣ ଶେଷ ହୋଇପାରୁନଥିଲା। କିନ୍ତୁ ଆଜି ନୂତନ ଭାବେ ଯୋଗଦେଇ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଚାଷୀ ଭାଇଙ୍କ ପାଖରେ ପହଞ୍ଚିବା ସହ ନୂତନ କେନାଲ ଖୋଳାର ଜମି ଅଧିଗ୍ରହଣ କାର୍ଯ୍ୟକୁ ଶେଷ କରିଛନ୍ତି। ତହସିଲଦାରଙ୍କ ଏତାଦୃଶ୍ୟ ପାଇଁ ଅଞ୍ଚଳବାସୀଙ୍କ ସହ କୃଷକ ଭାଇମାନେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଓ ତହସିଲଦାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
ଓଡ଼ିଶା ପ୍ଲସ୍,